ଖାଦ୍ୟକୁ ନେଇ ଦାମ୍ପତ୍ୟ ଜୀବନରେ ଝଗଡ଼ା ସାମାନ୍ୟ କଥା, କିନ୍ତୁ ଖାଦ୍ୟକୁ ନେଇ ଝଗଡ଼ା ପାଇଁ କେହି କେବେ କ'ଣ ଜୀବନ ହାରିପାରେ କି? ଆପଣଙ୍କ ମନକୁ ଏଭଳି ପ୍ରଶ୍ନ ଆସୁଥିବ ନିଶ୍ଚୟ। ହଁ ଆଜ୍ଞା, ସାମାନ୍ୟ ସାମ୍ବର ପାଇଁ ଜୀବନ ହାରିଛନ୍ତି 27 ବର୍ଷୀୟ ମହିଳା। କର୍ଣ୍ଣାଟକ ରାଜଧାନୀ ବାଙ୍ଗାଲୋରରୁ ଆସିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା, ଯେଉଁଠି ଜଣେ ମହିଳା ବାସି ସମ୍ବର ଦେବା ତାଙ୍କୁ ମହଙ୍ଗା ପଡ଼ିଲା। ସାମାନ୍ୟ ସମ୍ବର ପାଇଁ ମହିଳାଙ୍କର ଜୀବନ ଚାଲିଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବାଙ୍ଗାଲୋରର ମହିଳା କାବ୍ୟା 3 ଦିନ ପୂର୍ବରୁ ରାତ୍ରି ଭୋଜନ ପାଇଁ ସାମ୍ବର ପ୍ରସ୍ତୁତ କରିଥିଲେ। ସେ ସମାନ ସାମ୍ବରକୁ ଗରମ କରି ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ପାଇଁ ବାରମ୍ବାର ସ୍ୱାମୀଙ୍କୁ ଦେଉଥିଲେ, ଯାହାକୁ ଦେଖି ରାଗି ଯାଇଥିଲେ ସ୍ୱାମୀ। ଏପରିକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମ୍ବର ନେଇ ବିବାଦ ସୃଷ୍ଟି ହୋଇଥିଲା। ଦେଖୁ ଦେଖୁ ଏହି ବିବାଦ ଉଗ୍ର ରୂପ ନେଇଗଲା, ଆଉ ଶେଷରେ ରାଗିଯାଇ ମହିଳା ଜଣକ ଜୀବନ ହାରି ଦେଇଛନ୍ତି। 3 ଦିନ ତଳର ସାମ୍ବର ପରସିବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରଥମେ ଝଗଡ଼ା, ପରେ କଥା କଟାକଟିକୁ ନେଇ ରାଗରେ ସ୍ତ୍ରୀ ବିଷ ପିଇ ଜୀବନ ହାରି ଦେଇଛନ୍ତି। ଗୁରୁବାର କାବ୍ୟା ତାଙ୍କ ସ୍ୱାମୀ ରଙ୍ଗାସ୍ୱାମୀଙ୍କୁ ଘରେ ବଳିଯାଇଥିବା ସାମ୍ବରକୁ ଗରମ କରି ପରସିଥିଲେ, ଯାହାକୁ ନେଇ ରଙ୍ଗାସ୍ୱାମୀ ରାଗିବା ସହ କାବ୍ୟାଙ୍କ ଉପରେ ପାଟି କରିଥିଲେ। ଏପରିକି ମାଡ଼ ମାରିବାକୁ ଉଦ୍ୟମ କରିଥିଲେ। 5 ବର୍ଷ ତଳେ ରଙ୍ଗାସ୍ୱାମୀଙ୍କୁ କାବ୍ୟା ବିବାହ କରିଥିଲେ। ଉଭୟଙ୍କର 4 ବର୍ଷର ଛୁଆ ରହିଛି। ତେବେ ବାସି ସମ୍ବରକୁ ନେଇ ସ୍ୱାମୀଙ୍କ ସହ କଳହ ପରେ କାବ୍ୟା ପେଷ୍ଟିସାଇଡ୍ ପିଇ ଜୀବନ ହାରି ଦେଇଛନ୍ତି। କିଛି ସମୟ ପରେ ପରିବାର ଲୋକେ ଦେଖିଥିଲେ ଯେ କାବ୍ୟା ଅସୁସ୍ଥ ଅଛି ଆଉ ବାନ୍ତି କରୁଛି। ତୁରନ୍ତ କାବ୍ୟାଙ୍କୁ ପରିବାର ଲୋକେ ମେଡିକାଲ ନେଇଥିବା ବେଳେ ବାଟରେ ହିଁ ସେ ଆଖି ବୁଜି ଦେଇଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହ ଛାନଭିନ ଆରମ୍ଭ କରିଛି। ସାମାନ୍ୟ ସାମ୍ବରକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ କଳି ପରେ ଜୀବନ ହାରି ଦେଇଛି ପତ୍ନୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।